ଆମେ ପୂର୍ବରୁ ଗଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାର ଦ୍ୱିତୀୟ ଭାଗକୁ ଏଠାରେ ବର୍ଣ୍ଣନା କରାଗଲା। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର। ଆଜି ଆମେ ନାଟକ ଏବଂ ଏକାଙ୍କିକାର ଅନ୍ୟ ଏକ ଭାଗ ଏଠାରେ ବର୍ଣ୍ଣନା କରିବା। ତଟ ନିରଞ୍ଜନା ନାଟକଟି ନାଟ୍ୟକାର କିଏ? ବିଜୟ ମିଶ୍ର। ସୁବୋଧ ପଟ୍ଟନାୟକଙ୍କ ଗୋଟିଏ ନାଟକର ନାମ କ'ଣ? ହୋ ଭକତେ। ଗୋଟିଏ ବୁଲା କୁକୁରର ଜନ୍ମ ବୃତ୍ତାନ୍ତ କିଏ ଲେଖିଛନ୍ତି? ପ୍ରମୋଦ ତ୍ରିପାଠୀ। ବାଘ ଶିକାର ନାଟକଟି କିଏ ଲେଖିଥିଲେ? ରଣଜିତ ପଟ୍ଟନାୟକ। ହୃଷିକେଶ ପଣ୍ଡାଙ୍କ ଏକ ନାଟକର ନାମ କୁହ। ବ୍ରହ୍ମରାକ୍ଷସ। ବୋଫର୍ସ ଦୁର୍ନୀତି ଉପରେ ରଚିତ ନାଟକ ମାରଫତ ଈଶ୍ୱର କିଏ ଲେଖିଥିଲେ? ରଣଜିତ ପଟ୍ଟନାୟକ। ଅଥବା ଅନ୍ଧାର କିଏ ଲେଖିଛନ୍ତି? ଯଦୁନାଥ ଦାସ ମହାପାତ୍ର। ଅଦୃଶ୍ୟ ନଟ ନାଟକର ନାଟ୍ୟକାର କିଏ? ହରି ମିଶ୍ର। ଭୁକା ନାଟକ କିଏ ଲେଖିଛନ୍ତି? ମଙ୍ଗୁଳୁ ବିଶ୍ୱାଳ। କର୍ଣ୍ଣ ନାଟକଟି କିଏ ରଚନା କରିଥିଲେ? ବିଜୟ କୁମାର ଶତପଥୀ। କୋକୁଆ ନାଟକ କିଏ ଲେଖିଛନ୍ତି? ବିଜୟ କୁମାର ଶତପଥୀ। ସୋସିଆଲ ଟ୍ରାଜେଡିର ତିନୋଟି ନାଟକ ଏହା କାହାଦ୍ୱାରା ଲେଖାଯାଇଛି? ବିଜୟ କୁମାର ଶତପଥୀ। ଶଙ୍ଖା ସିନ୍ଦୂର କି ଏ ନାଟକର ନାଟ୍ୟକାର କିଏ? ଗୋପାଳ ଛୋଟରାୟ। ମହାପୁରୁଷ ଏହି ଏକାଙ୍କିକା କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ବିତର୍କିତ ଅପରାହ୍ନ ନାଟକଟି କିଏ ଲେଖିଛନ୍ତି? ମନୋରଞ୍ଜନ ଦାସ। ଅରଣ୍ୟ ଫସଲ ନାଟକଟି କିଏ ଲେଖିଥିଲେ? ମନୋରଞ୍ଜନ ଦାସ। ରଙ୍ଗଲିପି ସମ୍ରାଟ ନାଟକଟିର ଲେଖକ କିଏ? ଜଗନ୍ନାଥ ପ୍ରସାଦ ଦାସ। ଆମ ଗାଁର ହାଲଚାଲ ଏହି ଏକାଙ୍କିକାର ଲେଖକ କିଏ? ରମେଶ ପ୍ରସାଦ ପାଣିଗ୍ରାହୀ। ଅଥଚ ଚାଣକ୍ୟ ଏହି ନାଟକଟିର ଲେଖକ କିଏ? ରତ୍ନାକର ଚଇନି। ଭାସ୍କୋଡାଗାମା ଏହି ନାଟକର ଲେଖକ କିଏ? ହୃଷିକେଶ ପଣ୍ଡା। କଲିକତି ଚେଙ୍କ ଏହି ଏକାଙ୍କିକାର ଲେଖକ କିଏ? ଫତୁରା ନନ୍ଦ। କର୍ଣ୍ଣ ଏହି ନାଟକଟିର ଲେଖକ କିଏ? ବିଜୟ କୁମାର ଶତପଥୀ। ନୀଳଶୈଳ ଏହି ଏକାଙ୍କିକାର ଲେଖକ କିଏ? ବିଜୟ କୁମାର ଶତପଥୀ। କଂସର ଆତ୍ମା ନାଟକର ନାଟ୍ୟକାର କିଏ? ବିଜୟ କୁମାର ଶତପଥୀ। ଶୀତଳ ହୁଅନା ସୂର୍ଯ୍ୟ ଏହି ନାଟକଟି କାହାଦ୍ୱାରା ଲେଖା ହୋଇଅଛି? ରତି ମିଶ୍ର। ଗାଁ ଏହି ନାଟକଟି କିଏ ଲେଖିଥିଲେ? ରଣଜିତ ପଟ୍ଟନାୟକ। ନାଟଚିତ୍ରକାର ଏହି ନାଟକଟିର ନାଟ୍ୟକାର କିଏ? ନାଟ୍ୟକାର ରଣଜିତ ପଟ୍ଟନାୟକ। ପୁନଶ୍ଚ ସଂଗ୍ରାମ ଏହି ନାଟକଟିର ଲେଖକ କିଏ? ନାରାୟଣ ସାହୁ। ପାଠଶାଳା ଓସାଏ ପୁରସ୍କାର ଏହି ନାଟକଟିର ନାଟ୍ୟକାର କିଏ? କୃତ୍ତିବାସ ନାୟକ। ଗ୍ରୀସରେ କେଉଁ ମସିହାରେ ସତ୍ୟ ପ୍ଲେ ନାମକ ଏକ ପ୍ରକାର କ୍ଷୁଦ୍ର ନାଟକ ଉଦ୍ଭବ ହୋଇଥିଲା? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ। ମିରାକିଲ୍ ପ୍ଲେ ଭାବରେ କେଉଁ ନାଟକଟି ସୁଖ୍ୟାତ ହୋଇଛି? ବଲମ ଆଣ୍ଡ ବ୍ଲାକ୍। ମଧ୍ୟଯୁଗରେ ମୋରାଲିଟି ପ୍ଲେ ଭାବରେ କେଉଁ ନାଟକଟି ସୁଖ୍ୟାତି ପାଇଥିଲା? ଏଭ୍ରିମେନ୍। ଇଣ୍ଟରଲ୍ୟୁଡ୍ ଜନପ୍ରିୟ ନାଟକଟି କିଏ ଲେଖିଥିଲେ? ଜନ୍ ହେଉଡ୍। 1918 ମସିହାରେ ଏକାଙ୍କିକା ଅଭିନୟ ନିମନ୍ତେ କେଉଁ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? Village drama society. ପଞ୍ଜାବର ଲୋକନାଟକ କହିଲେ କାହାକୁ ବୁଝାଯାଏ? ନୌଟଙ୍କି ଓ ନକଲ। ରାଜସ୍ଥାନର ଲୋକପ୍ରିୟ ନାଟକଟି କ'ଣ? ଝୁମର ଓ ଢେଲାମାରୁ। ଉତ୍ତରପ୍ରଦେଶର ଲୋକପ୍ରିୟ ନାଟକର ନାମ କ'ଣ? ରାମଲୀଳା ଓ କୃଷ୍ଣଲୀଳା। ବିହାରର ଲୋକପ୍ରିୟ ନାଟକଟି କ'ଣ? ବିଦେଶିଆ। ବଙ୍ଗଳାର ପ୍ରସିଦ୍ଧ ଲୋକପ୍ରିୟ ଲୋକନାଟକଟି କ'ଣ? ଯାତ୍ରା ଓ କୀର୍ତ୍ତନିଆ। ଗୁଜୁରାଟର ଲୋକପ୍ରିୟ ନାଟକଟି କ'ଣ? ଭବାଇ ନାଟକ। ମହାରାଷ୍ଟ୍ରର ଲୋକପ୍ରିୟ ନାଟକଟି କ'ଣ? ଲଳିତେ ଓ ତମାସା। ଯକ୍ଷଗାନ କେଉଁ ସ୍ଥାନର ପ୍ରିୟ ଲୋକନାଟକ? ମହୀଶୂରର। ଆନ୍ଧ୍ରର ପ୍ରସିଦ୍ଧ ଲୋକନାଟକଟି କ'ଣ? ବୀଧି ନାଟକ। ଏକାଙ୍କିକାରେ ଗୋଟିଏ ଘଟଣା, ଗୋଟିଏ ପରିସ୍ଥିତି ଓ ଗୋଟିଏ ସମସ୍ୟାର ପ୍ରାଧାନ୍ୟ ଆବଶ୍ୟକ ବୋଲି କାହାର ମତ? ଡକ୍ଟର ଦାଶରଥି ଓଝା। ଏକାଙ୍କିକାରେ କେତୋଟି କଥାବସ୍ତୁର ପ୍ରାଧାନ୍ୟ ରହିଥାଏ? ଗୋଟିଏ। ଦୁଇ ବିରୋଧୀ ଭାବନାର ସଂଘର୍ଷକୁ କ'ଣ କୁହାଯାଏ? ଅନ୍ତର୍ଦ୍ୱନ୍ଦ୍ୱ। ଦୁଇ ବିରୋଧୀ ପରିସ୍ଥିତିର ସଂଘର୍ଷକୁ କ'ଣ କୁହାଯାଏ? ବହିର୍ଦ୍ୱନ୍ଦ୍ୱ। ଲେଭଲ କ୍ରସିଂ ଏକ ସଫଳ ପରୀକ୍ଷାଧର୍ମୀ ଏକାଙ୍କିକାର ରଚନା କିଏ କହିଥିଲେ? ବିଜୟ ମିଶ୍ର। ତାରି ଲାଗି କିଏ ଲେଖିଥିଲେ? ବିଜୟ ମିଶ୍ର। ଅକ୍ଷୟ କୁମାର ମହାନ୍ତିଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ?
ସ୍ୱାକ୍ଷର ମୋତେ ଅନୁସରଣ କର ଏକାଙ୍କିକାର ସଂକଳନର ରଚୟିତା କିଏ? ଅକ୍ଷୟ କୁମାର ମହାନ୍ତି। ଅକ୍ଷୟ କୁମାର ମହାନ୍ତିଙ୍କ ମୋତେ ଅନୁକରଣ କର ଏକାଙ୍କିକା ଗ୍ରନ୍ଥ କେତୋଟି ଏକାଙ୍କିକାର ସମାହାର? ତିନୋଟି। ନିର୍ବାଚନ ରଙ୍ଗ ସଞ୍ଜ ଦିଘଡ଼ି ଏହି ଏକାଙ୍କିକାର ଲେଖକ ହେଉଛନ୍ତି ଅକ୍ଷୟ କୁମାର ମହାନ୍ତି। ରତ୍ନାକର ଚଇନୀଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ରଙ୍ଗତରଣ। ତାଙ୍କର ଅନ୍ୟ ଏକ ଏକାଙ୍କିକା ହେଉଛି ସୁନା ହରିଣୀ। ରଙ୍ଗତରଣ ଏକାଙ୍କିକା ସଂକଳନର ପ୍ରଥମ ଏକାଙ୍କିକାର ନାମ କ'ଣ? ଶୂନ୍ୟ ପଞ୍ଜୁରୀ। ରତ୍ନାକର ଚଇନୀଙ୍କ ରୋମାଣ୍ଟିକ ଧର୍ମୀ ଏକାଙ୍କିକାର ନାମ କ'ଣ? ବ୍ୟାକୁଳ ବସନ୍ତ। କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି, ଖୋଲା ଆକାଶ ଏକାଙ୍କିକାର ଲେଖକ କିଏ? ରତ୍ନାକର ଚଇନୀ। ରତ୍ନାକର ଚଇନୀଙ୍କ ଅନେକ କ୍ୟାକ୍ଟସ୍ କେତୋଟି ଏକାଙ୍କିକାର ସମାହାରରେ ରଚିତ ଗ୍ରନ୍ଥ? ଚାରୋଟି। ଉଡ଼ନ୍ତା ପାହାଡ଼ର ଦର୍ଜା ଉପନ୍ୟାସର ରଚୟିତା କିଏ? ରମେଶ ପାଣିଗ୍ରାହୀ। ବିଶ୍ୱମ୍ବର ସେନାପତି ଓ ଦର୍ପଣ ଉପାଖ୍ୟାନ ଏବଂ ସେ ମରିଗଲେ ଏକାଙ୍କିକାର ରଚୟିତା ରମେଶ ପାଣିଗ୍ରାହୀ। ପାଞ୍ଚଟି ଏକାଙ୍କିକାର ସମାହାରରେ ରଚିତ ଏକାଙ୍କିକା ବନାଗ୍ନିର ରଚୟିତା କିଏ? ହରିହର ମିଶ୍ର। ରହୁଛି, ନମସ୍କାର। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।